यदि ମାମ ପ୍ରତିକାରಂ ଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁସ୍ ତନ୍ମେ କ୍ଷେମତରಂ ଭବେତ୍। ବନ୍ଧୁଗଣ, ଯାହାକୁ ଆମେ ବହୁତ ପସନ୍ଦ କରୁ, ଯିଏକି ବହୁତ ଆପଣାର, ଯାହା ସାଙ୍ଗରେ ଆପଣ ଖେଳିଛନ୍ତି, ସମୟ କାଟିଛନ୍ତି ଏବଂ ଯାହା ସାଙ୍ଗରେ ଆପଣ ଛୋଟରୁ ବଡ଼ ହେଇଛନ୍ତି, କ'ଣ କେବେ ତାଙ୍କର ହତ୍ୟା କରିପାରିବେ? ଏ ପ୍ରଶ୍ନର ଉତ୍ତରରେ ଆପଣ ବୋଧେ ୟା ଭାବିବେ ଯେ ଭଲ ହେବ ମୁଁ ତାଙ୍କୁ ହତ୍ୟା କରିବା ଆଗରୁ ସେ ମୋର ହତ୍ୟା କରିଦିଅନ୍ତୁ। ଏବଂ ଏଇ ଚିନ୍ତାଧାରା ଅର୍ଜୁନଙ୍କ ମନରେ ମଧ୍ୟ ଆସିଥିଲା ଏବଂ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଯଦି ଶସ୍ତ୍ରବିହୀନ ଅବସ୍ଥାରେ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ମୋର ହତ୍ୟା ବି କରିଦିଅନ୍ତି, ତାହେଲେ ସେ ମୃତ୍ୟୁ ମୋ ପାଇଁ ଅଧିକ କଲ୍ୟାଣକାରୀ ହେବ। ଏହି ଶ୍ଲୋକରେ ଦୁଇଟି ଜିନିଷ ବିଶେଷ ରୂପେ ଉଲ୍ଲେଖ କରାଯାଇଛି ବନ୍ଧୁଗଣ। ଅଶସ୍ତ୍ରମ ଅର୍ଥାତ୍ ଶସ୍ତ୍ରବିହୀନ ଏବଂ ଅପ୍ରତିକାରମ ଅର୍ଥାତ୍ ବିନା ପ୍ରତିରୋଧରେ। ଅର୍ଜୁନ କହୁଛନ୍ତି, ଶସ୍ତ୍ରବିହୀନ ଅବସ୍ଥାରେ ଧୃତରାଷ୍ଟ୍ରଙ୍କ ପୁତ୍ର ମୋତେ ହତ୍ୟା କଲେ ମୁଁ ଆଦ୍ୟ ପ୍ରତିରୋଧ କରିବି ନାହିଁ। ଶିକ୍ଷା: କର କିମ୍ବା ମର, ଜିତ କିମ୍ବା ହାର, କିନ୍ତୁ ଯାହା କିଛି ଆପଣ ଆରମ୍ଭ କରିଛନ୍ତି ତାକୁ କଦାପି ମଝିରେ ଛାଡ଼ନ୍ତୁ ନାହିଁ। Do or die, win or lose, but never ever give up on something you going to start. ଆପଣ ମାରନ୍ତୁ କିମ୍ବା ନିଜେ ମରିଯାଆନ୍ତୁ ବନ୍ଧୁଗଣ, ଜିତନ୍ତୁ କିମ୍ବା ହାରିଯାଆନ୍ତୁ, କିନ୍ତୁ ପରିସ୍ଥିତିରୁ କେବେ ଭାଗନ୍ତୁ ନାହିଁ। ଏବଂ ଅର୍ଜୁନ ଏଠାରେ ମାରିବାରୁ ନିଜେ ମରିଯିବା ଶ୍ରେୟସ୍କର ଭାବୁଛନ୍ତି। ହରେ କୃଷ୍ଣ।